ଜମିକୁ ନେଇ ବିବାଦ। କୋରାପୁଟ ରେଳ ଷ୍ଟେସନ ନିକଟସ୍ଥ ପାଣି ଟାଙ୍କି ପାଖରେ ବେନିୟମ ଭାବେ ଜମି ଅକ୍ତିଆର କରିବା ସହ ଘରଦ୍ୱାର କରି ଭଡ଼ା ଦେବା ଓ ଜମିର ବେସରକାରୀ ଭାବେ କିଣାବିକା ଚାଲିଥିବା ଅଭିଯୋଗ କରି ଡାଙ୍ଗଦେଉଳ ଗ୍ରାମବାସୀ ଅନେକବାର ପାଟିଗୋଳ କରିବା ସହ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଛନ୍ତି। ମାତ୍ର ସେ ସମ୍ପର୍କରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା।
ଅଭିଯୋଗ ପାଇଥିଲୁ। ଏଇ ଯେଉଁ ପାଣି ଟାଙ୍କି ଅଞ୍ଚଳ ଲୋକ କିଛି ଲୋକ ଆସିଥିଲେ ମାନ୍ୟବର ଏସ୍ପି ସାର୍ଙ୍କୁ ଭେଟିବା ପାଇଁ। ସେଇ ପରିପ୍ରେକ୍ଷୀରେ ଆମେ ଆସିଥିଲୁ। ତହସିଲଦାର, ମୁଁ ନିଜେ, ଆମର ଟାଉନ୍ ଆଇସି, ଉଭୟ ପକ୍ଷଙ୍କୁ ଆମେ ଡାକିକି କଥାବାର୍ତ୍ତା କରିଲୁ ଯେ ଯାହା ଆଜି ପର୍ଯ୍ୟନ୍ତ ଯାହା ହେଇଛି ସେସବୁ ତହସିଲଦାର ତାକୁ ମେଜରମେଣ୍ଟ କରି ସେମାନଙ୍କୁ ଜଣାଇବେ। ବାକି ଯେଉଁ ରହିଛି ଆମର ସମସ୍ତଙ୍କ ପାଇଁ ଯେଉଁ ପାଣିର ବ୍ୟବସ୍ଥା, ସେଇ ବ୍ୟବସ୍ଥା ଯେଉଁ ପିଏଚ୍ଡି ତରଫରୁ ଚାଲିଛି ସେଟା ଚାଲୁ ରହିବ। ଏଇ ବ୍ୟବସ୍ଥାଟା ବର୍ତ୍ତମାନ କରାହେଲା।
ସାର୍, ଆଉ କ'ଣ କିଛି ଅପ୍ରୀତିକର ପରିସ୍ଥିତି ହେଇଥିଲା କି?
ନାଇଁ, ଅପ୍ରୀତି ପରିସ୍ଥିତିକର ସେମିତି ହେଇନାହିଁ, କିନ୍ତୁ ଡାଙ୍ଗଦଳ ଲୋକଙ୍କର ଅଭିଯୋଗ ଅଛି ଯେ ତାଙ୍କରି ମୌଜା, ସେ ପ୍ରକାର ସରକାରଙ୍କର ନୀତି ଅନୁସାରେ ସେ ପ୍ରକାର କିଛି ସେମାନେ ଅଭିଯୋଗ କରିପାରିବେନି। ସେଥିପାଇଁ ଆମେ ସ୍ୱତନ୍ତ୍ର ଭାବରେ ଯେଉଁ ମେଜରମେଣ୍ଟ କରାହେବ, ତହସିଲଦାର ଯେଉଁ ପ୍ରକାର କହିଛନ୍ତି ସେଇ ପ୍ରକାର ଆମେ କରିବୁ।
Okay, thank you sir.
ନ କଲେ ଆପଣ ଟିକେ ଆମେ ଘରର ମୁରବୀ ଗୋଟେ ଗୋଟେ ଆଇବୁ, ଘରକୁ ଗୋଟେ ଲୋକ, ଗୋଟେ ଲୋକକୁ ତ ଟିକେ କୁଡ଼ିଆ ମିଳିବ ହେଲେ ସେତିକି ଆପଣ ନାପିକିରି ଦିଅନ୍ତୁ।
ମୁଁ କହିଛି ମା, ଯଦି ସରକାରୀ ନିୟମରେ ହେବ ତାହେଲେ ଆପଣମାନେ ଦରଖାସ୍ତ ଦିଅନ୍ତୁ, ଆମେ ପ୍ରୋସେସ କରିବା। ମୁଁ କହିଛି ଆପଣଙ୍କୁ।
ହଇ, ଆପଣ ହାତରେ ସବୁ ଅଛି ଆଜ୍ଞା। ଆରଆଇ ରେଭିନ୍ୟୁ ଜମି କାମ ବୁଝବ। ଆପଣ ଟିକେ ଦୟା କରି ଆମକୁ ଘରର ଗୋଟେ ଗୋଟେ ମୁରବୀକୁ ଗୋଟେ ଗୋଟେ କୁଡ଼ିଆ ହେବା ଏତିକି ଜାଗା ଆପଣ ହାତରେ ନାପିକି ଦିଅ। ଆମେ ତାଙ୍କର ସାଙ୍ଗରେ ଗଣ୍ଡଗୋଳ ହେବାର କିଛି ମତଲବ ନାହିଁ।
ଗଣ୍ଡଗୋଳ କର ନାହିଁ ମା, ସରକାରୀ ନିୟମରେ ଯଦି ଅଛି।
ଆଉ ନିଜର ମାଇକିନାକୁ ପରକୁ ଦେଇ ପରର ମାଇକିନା ମାଗଣା ପଳେଇ ଦେଲେ କଣ?
ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।